ମାନେ ବାପ ଘରେ ଦ୍ୱିତୀୟ ଦିନ କେମିତି କଟିଲା, ଚାଲ ଦେଖିବା ମିନି ବ୍ଲଗରେ। ଆଜି ସକାଳୁ ସକାଳୁ ଚାଲ ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁ ମନ୍ଦିରକୁ। ଦି ଭଉଣୀ ଆମେ ସଜବାଜ ହେଇକି ବାହାରି ପଡ଼ିଥିଲୁ ଗାଁ ମନ୍ଦିରକୁ। ହଠାତ୍ ଦେଖା ହେଇଥିଲା ମୋ ସାଙ୍ଗ ସହିତ, କାହିଁକିନା ଆଜି ସୋମବାର ଥିଲା ନା, ସିଏ ଆସିଥିଲା ପାଣି ଢାଳିବାକୁ। ଆମ ପଡ଼ିଶା ଘର ବୋଉ ସହିତ ଆମେ ଦି ଭଉଣୀ ଯାଇକି ପହଞ୍ଚି ଯାଇଥିଲୁ ଶିବ ମନ୍ଦିର। ଏ ହେଉଛନ୍ତି ଦେବାଦେବ ମହାଦେବଙ୍କ ମନ୍ଦିର, ଯୋଉଠି ଆମେ ପିଲାପିଲା ପ୍ରତ୍ୟେକ ସୋମବାର ଆସି କ୍ଷୀର ଢାଳିଥାଉ। ଜାଣିଛନ୍ତି ସାଙ୍ଗମାନେ, ଆଜି ଏ ମନ୍ଦିରକୁ ଆସିନା ମନ ମୋର ବହୁତ ଖୁସି ହେଇଥିଲା। କାହିଁ କେତେ ଦିନ ବର୍ଷ ପରେ ଆଜି ଶ୍ରାବଣ ମାସରେ ବାବାଙ୍କ ଉପରେ କ୍ଷୀର। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଏଇ ମନ୍ଦିର ପାଖରେ ନା ଆମ ସ୍କୁଲ, ଯୋଉଠି ମୁଁ ଛୋଟବେଳେ ପଢି। ଆପଣମାନେ ସବୁବେଳେ ପଚାରୁଛନ୍ତି ନା, ଦିଦି ଆପଣଙ୍କ ବାପ ଘର କୋଉଠି? ଏଇ ସ୍କୁଲରେ ଯେତେବେଳେ ଲେଖା ହେଇଛି ଆମ ଗାଁ ନା, ଆପଣମାନେ ଯଦି ପଢିକି ଜାଣିପାରିବେ, କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ଯାଇ ନା ପହଞ୍ଚି ଯାଇଥିଲୁ ଆମ ଗ୍ରାମ ଦେବତୀଙ୍କ ପାଖରେ। ଏ ହେଉଛନ୍ତି ବଡ଼ାମ୍ବା, ଆମ ଗ୍ରାମ ଦେବତୀ। ସେଠି ପୂଜା ସାରିକି ନା ଆମେ ଯାଇକି ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ନା ଆମ କୁନି ଝିଆରୀ କହିଲା, ମାଉସୀ ମାଉସୀ, ମତେ ଟିକେ ନଟୁଗୁରା ଶିଖେଇ ଦିଅ। ତାକୁ ଟିକେ ବୁଲେଇ ଦେଇକି ତାପରେ ଯାଇ ସିମେଇ ମୁଁ ତିଆରି କରିସାରି ନା କଡ଼େଇ ଧରିକି ବଜାଇଥିଲି, ମାନେ କିଏ ଖାଇବ ଆସ, ନହେଲେ ମୁଁ ଖାଇଦେବି। ବସିକି ଆମେ ଖାଇଦେଇକି ନା ଆମେ ଚାଲିଥିଲୁ ବାଡ଼ିକି। ମୁଁ ଚାଲ ବାଡ଼ିରେ ଯିବା, ବୁଲିକି ଆସିବା, ତାପରେ ରୋଷେଇ ସରିଥିବ। ମୋ ବାପା ଘରେ ସବୁଠାରୁ ଭଲ ଜିନିଷ କଣ ଜାଣିଛନ୍ତି ସାଙ୍ଗମାନେ? ଆମେ ଯେତେବେଳେ ଏଠି ଖାଇ ବସୁନା, ଏଇ ଚଢ଼େଇ ମାନେ ଆସି ପହଞ୍ଚି ଯାନ୍ତି। ତାପରେ ଯାଇକି ବାଡ଼ିରେ ପହଞ୍ଚି ଯାଇଥିଲୁ। ମୋ କୁନି ଝିଆରୀ କହୁଛି, ମାଉସୀ ମାଉସୀ, ଏଠି ବିଛୁଆତି ଗଛ, ତମ ଗୋଡ଼ରେ ଲାଗିଯିବ ଦେଖିକି। ତାପରେ ସାରୁ ପତ୍ର ଦିଟା ଛିଣ୍ଡେଇ ଦେଇଥିଲି, ମୁଁ ଏଇଥିରେ ଆଜି କଙ୍କି ହେଲେ ଅଣ୍ଡାଳି ଅଣ୍ଡାଳି କଙ୍କି ତ ମିଳିଲାନି। ଗୋଟେ ପ୍ରଜାପତି ଉଡୁଥିଲା, ତାକୁ ଧରିବାକୁ ଭାବିଲି ଯେ ସେ ତାର ଫୁଲରୁ ହେଇଗଲା। ପରେ ନା ସମସ୍ତେ ଯାଇ ଚଢି ଯାଇଥିଲୁ ଜାମୁ ଗଛରେ। ପୁଅ କହିଲା, ମା ଲୋ, ଗଛରେ କାହିଁ କୋଳି ନାହିଁ? ମୁଁ କୋଳି ତ ସରିଗଲାଣି। ତାପରେ ବିଲରେ ଯାଇ ଟିକେ ବୁଲାବୁଲି କରି ଘରକୁ ଫେରି ଆସିଥିଲୁ। ତାପରେ କଣ ହେଲା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।